ନମସ୍କାର, ନ୍ୟୁଜ୍ ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ମାତାଲ ଡ୍ରାଇଭର ଉନ୍ମତ୍ତକାଣ୍ଡ। ଜଣେ ମଦୁଆ ଡ୍ରାଇଭର ଉନ୍ମତ୍ତକାଣ୍ଡ ପାଇଁ ରାସ୍ତାରେ ଚାଲି ଚାଲି ଆସୁଥିବା ମା ପୁଅ ଗୁରୁତର ଆହତ ହୋଇଛନ୍ତି।
ଆଜ୍ଞା।
କାହିଁକି ମଦ ପିଇକି ଗାଡ଼ି ଚଲାଉଛ?
ମୋର ଏଇଟା ହେଇଛି ଆଜ୍ଞା ଭୁଲ।
ଗୋଟେ ଲୋକକୁ ତମେ ଚଢେଇ ଦେଇକି ଆସିଛ ସେଠି।
ଏଇଟା ମୋର ଆଜ୍ଞା ଭୁଲ।
ମଦ କାହିଁକି ପିଇଛ? ମଦ
ତମେ ଗୋଟେ ଜାଗାରେ ଗାଡି ବାଡେଇନ, ଦୁଇ ଜାଗାରେ ଗାଡି ବାଡେଇକି ଆସିଛ।
ନାଇଁ ଆଜ୍ଞା, ଦି ଜାଗାରେ ମଦ ବି ପିଇକିନି ଗାଡ଼ି।
ତମେ ମଦ ପିଇକି ଗାଡ଼ି ଚଲେଇବା ପାଇଁ ତମକୁ କିଏ ଇଏ କହିଲା ଗାଡ଼ି ଚଲେଇବା ପାଇଁ?
ନାଇଁ। ଶୁଣନ୍ତୁ ଆଜ୍ଞା।
ଆମ ଘର କୋଉଠି?
ମୋର ଟାଇଁସି ନୂଆପଡ଼ା।
କୋଉଠି? ଇଆଡ଼େ କୁଆଡ଼େ ଆସିଥିଲ?
ପଞ୍ଚାୟତ।
ଇଆଡ଼େ କୁଆଡ଼େ ଆସିଥିଲ?
ଟାଇଁସି ପଞ୍ଚାୟତ।
ଇଆଡ଼େ କୁଆଡ଼େ ଆସିଥିଲ? ଇଆଡ଼େ କୁଆଡ଼େ ଆସିଥିଲ?
ବାଘରିଆ ଗାଁ ଆମର।
ଆରେ, ଇଆଡ଼େ କୁଆଡ଼େ ଆସିଥିଲ?
ଗାଡ଼ି ଚଲେଇବା ପାଇଁ।
କଣ ନେଇକି ଯାଉଥିଲ ଗାଡ଼ିରେ?
ବାଲି।
ମଦ କାହିଁକି ପିଇଛ?
ଏଭଳି ଘଟଣା ଦେଖିବାକୁ ମିଳିଛି ନରସିଂହପୁର
ମଦ ଆଜ୍ଞା ପିଇନି।
ମଦ ପିଇନ ତ ତମେ ହଲୁଛ ତ।
ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆଗଡ଼ କରାବିରା ଗ୍ରାମର ଅନନ୍ତ ବେହେରାଙ୍କ ପତ୍ନୀ ସିଲି ବେହେରା, 22 ବର୍ଷ, ତାଙ୍କ 2 ବର୍ଷର ପୁଅ ଏବଂ ଶାଶୁ ଶାଳପଶିରୁ ଔଷଧ କିଣି ରାସ୍ତାରେ ଚାଲି ଚାଲି ଆସୁଥିବା ସମୟରେ ଅନୁଗୁଳରୁ ନରସିଂହପୁରରୁ ବାଲି ନେବା ପାଇଁ ଆସୁଥିବା ଏକ ଟିପର ପୂର୍ବରୁ ଶାଳପଶି ରାସ୍ତା କଡ଼ରେ ଥୁଆ ହୋଇଥିବା ଦୁଇଟି ସାଇକେଲକୁ ଧକ୍କା ଦେଇ ଦ୍ରୁତ ଗତିରେ ଆସୁଥିବା ସମୟରେ ନୂଆଗଡ଼ ନିକଟରେ ସିଲି ବେହେରା ଓ ତାଙ୍କ ପୁଅଙ୍କୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ହିନ୍ଦୋଳ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ସମ୍ପୃକ୍ତ ଡ୍ରାଇଭର ଦୁର୍ଘଟଣା ଘଟାଇ ଫେରାର ହୋଇଯାଉଥିବା ବେଳେ ଲୋକମାନେ ବୁଢ଼ାବୁଢ଼ୀ ଘାଟିରେ ଟ୍ରକକୁ ଜବତ କରିଥିଲେ। ଡ୍ରାଇଭର ମାତାଲ ଅବସ୍ଥାରେ ରହିଥିବା ବେଳେ କଥାରେ କୌଣସି ତାଳମେଳ ରହୁନଥିଲା। ଗତ 2 ଦିନ ପୂର୍ବରୁ ମଧ୍ୟ ସେହି ସ୍ଥାନରେ ଏକ କୋଇଲା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।